ମମିତା ମେହେର ହତ୍ୟାକାଣ୍ଡକୁ ନେଇ କଳାହାଣ୍ଡିରେ ବିଚ୍ ରାସ୍ତାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ମାଗିଲେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ। ବିଚ ରାସ୍ତାରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି। ହଟହଟା ହେଲେ ମନ୍ତ୍ରୀ। ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଏବେ ରାଜ୍ୟ ରାଜନୀତିକୁ ନେଇ ବେଶ୍ ସରଗରମ ହେବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ ଥିବା ଅଭିଯୋଗ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବାରେ ଲାଗିଛି। ବିଚ ରାସ୍ତାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି ହୋଇଛି। ମୁହାଁମୁହିଁ ମନ୍ତ୍ରୀଙ୍କୁ ଇସ୍ତଫା ମାଗିଲେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ।
ଆଜି ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ମୁହାଁମୁହିଁ ହେଇଗଲା। ଘରକୁ ଫେରିଥିଲା ବେଳେ ତାଙ୍କ ସହିତ ମୁହାଁମୁହିଁ ହେଲା ଦୟାନିଧି ଛକ ମହାବୀରପଡ଼ାରେ। ସେତେବେଳେ ମୁଁ ତାଙ୍କୁ ଇସ୍ତଫାର ଦାବି କରିଥିଲି। ତାଙ୍କୁ ମୁହାଁମୁହିଁ ହେଲା ପରେ ଇସ୍ତଫାର ଦାବି କରିଥିଲି। ସେ କହିଥିଲେ, ଯଦି ମୋ ବିଷୟରେ କିଛି ଏଭିଡେନ୍ସ ମିଳିବ ବୋଲେ ମୁଁ ଇସ୍ତଫା ଦେବି ଆଉ ଫାଶୀରେ ବି ଯିବି ବୋଲି। ସେ ତାଙ୍କର ଏଇଟା ପ୍ରତିବାଦ ଥିଲା, ଉତ୍ତର ଥିଲା। ଦେଖନ୍ତୁ, ସେ ଗତ 23 ଦିନ ହେଇଗଲା। 23 ଦିନ ପରେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ମା ମାଣିକେଶ୍ୱରୀ ରାଣ ଖାଇକି କହୁଛି, ସେ ଏ ବିଷୟରେ ସମ୍ପୃକ୍ତ ନାହାନ୍ତି ବୋଲିକରି। କିନ୍ତୁ ମା ମାଣିକେଶ୍ୱରୀ ରାଣ ଖାଇଦେଲେ ତ ଆପଣଙ୍କର ସପୋର୍ଟ ନାହିଁ ବୋଲି ଧରାଯିବ ନାହିଁ। ତ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶା ପ୍ରଦେଶରେ ଲାଗି ପଡ଼ିଛି ଯେ କେମିତି କରି ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ୍ ହେବ। ଆଉ ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ୍ କେତେବେଳେ ହେଇପାରେ? ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ।
ଭବାନୀପାଟଣାର ଏମ୍ଏସ୍ଏଚ୍ ଛକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିୟୋଜିତ ସୁରକ୍ଷା କର୍ମୀଙ୍କ ଗହଣରେ